ଲୁଚି ଲୁଚି କାଟି ଦେଉଛି ଗଛ। ସରକାରୀ ବେସରକାରୀ ଜମିରେ ଲାଗିଥିବା ଗଛକୁ କରିଛି ଟାର୍ଗେଟ। ଗଛର ଯତ୍ନ ନେଇ ବଢ଼ିବା ମାତ୍ରେ ମାତୁଛି ବୃକ୍ଷ ରାକ୍ଷସ। ଦର୍ଶକ ବନ୍ଧୁ, ଆପଣ ଅନେକ ରାକ୍ଷସଙ୍କ କଥା ଶୁଣିଥିବେ, କିନ୍ତୁ ଏ ବୃକ୍ଷ ରାକ୍ଷସ କଥା ବୋଧହୁଏ ଶୁଣିନଥିବେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ଗ୍ରାମପଞ୍ଚାୟତ ଭଗବାନପୁର ଗ୍ରାମରୁ ଆସିଛି ଏଭଳି ଚିତ୍ର। ଦେଖନ୍ତୁ ଏହି ଚିତ୍ରକୁ। ଜାଳେଣୀ ଓ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଅଯୋଗ୍ୟ ବୃକ୍ଷଗୁଡ଼ିକୁ କେମିତି କଟାଯାଇଛି, ଯାହାକୁ ନେଇ ଯୁବ ସମାଜସେବୀ ଦିବ୍ୟଜ୍ୟୋତି ଓ ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ବୈରୀ ବନ ବିଭାଗ ଓ କୋତପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଗ୍ରାମର କିଛି ଉଶୃଙ୍ଖଳ, ନିଶାଖୋର ଓ ଉତ୍ତେଜନା ସୃଷ୍ଟି କରିବାକୁ ଏଭଳି କାଣ୍ଡ ଭିଆଉଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ସବୁଜ ସୁନ୍ଦର ହେବାକୁ ଯାଉଥିବା ପରିବେଶକୁ ଯେଉଁମାନେ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ କଠୋର ଆଇନ ଅଛି ଓ ଆବଶ୍ୟକ ସ୍ଥଳେ ଗ୍ରାମବାସୀଙ୍କ ଚିହ୍ନଟ କ୍ରମେ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ପୋଲିସ ଓ ଜଙ୍ଗଲ ବିଭାଗ। Bureau report, Kalinga 7 news.
ଏମିତି ଏକ ଆଗକୁ ଭଲ ଖବର ଜାଣିବା ପାଇଁ ଆମ ପେଜକୁ ଫଲୋ, ଲାଇକ୍, ସେୟାର ସହ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।